ସରକାରଙ୍କ ଦୁର୍ନୀତି ବିରୋଧରେ ଆଜି ଜାତୀୟ କଂଗ୍ରେସ ଦଳ ପକ୍ଷରୁ 9 ଦଫା ଦାବୀ ନେଇ ଚାନ୍ଦବାଲି ସହର ପରିକ୍ରମା କରିବା ସହ ବ୍ଲକ କାର୍ଯ୍ୟାଳୟ ଆଗରେ ଏକ ପ୍ରତିବାଦ ସଭା କରାଯାଇଛି। ଏହି ପ୍ରତିବାଦ ସଭାରେ ବ୍ଲକ କଂଗ୍ରେସ ଓ ଜିଲ୍ଲା କଂଗ୍ରେସର ବହୁ ଛାମୁଆ ନେତାମାନେ ଯୋଗଦେଇ ବ୍ଲକ ଅଫିସମାନଙ୍କରେ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି, ଟାଟା କମ୍ପାନୀର ଖାଉଟି ବିରୋଧ ଓ ବିଜୁଳି ନୀତି ବିରୁଦ୍ଧରେ ଶତାଧିକ କଂଗ୍ରେସ କର୍ମୀ ବ୍ଲକ ଘେରାଉ କରିବା ସହ ସରକାରଙ୍କ ଉପରେ ବର୍ଷିଥିଲେ।
ଦରଦାମ ବୃଦ୍ଧି ହୁ ହୋଇ ବଢ଼ିଛି। ଆପଣଙ୍କର ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଡାଲି, ସୋରିଷ ତେଲ, ଅନ୍ୟାନ୍ୟ ଯେତେ ସାମଗ୍ରୀ ସାଧାରଣ ଲୋକଙ୍କର ସବୁ ହୁ ହୁ ହୋଇ ବଢ଼ିଯାଇଛି। ବେକାର ସମସ୍ୟା କହିଲେ ନ ସରେ। ଏଠି ଗୋଟେ ଧାମରାରେ କଂଗ୍ରେସ ସରକାର ସମୟରେ ଗୋଟେ ପୋର୍ଟ ହେଇଥିଲା। ସେଠି ଲୋକଙ୍କର ଆଶା ଥିଲା ଭଦ୍ରକ ଜିଲ୍ଲାରେ ବହୁତ ଯୁବକ ନିଯୁକ୍ତି ପାଇବେ, କିନ୍ତୁ ଆଦାନୀ ହାତରେ ତାକୁ ଠେଲି ଦେଇ ବର୍ତ୍ତମାନ ବିଜେଡ଼ି ବିଜେପି କୋଟି କୋଟି ଟଙ୍କା ନେଇ ଆଜି ଗୋଟିଏ ନିଯୁକ୍ତି ନାହିଁ, କହିପାରିବେନି ସ୍ଥାନୀୟ ଲୋକଙ୍କର ଗୋଟିଏ ନିଯୁକ୍ତି ନାହିଁ।
ରାସ୍ତା କାମ ହେଉ, ଏନ୍ଆର୍ଜିଏସ୍ କାମ ହେଉ, ମୋ କୁଡ଼ିଆ ହେଉ, ହରିଲୁଟ୍ ଚାଲିଛି ଏଠି। ତାଙ୍କ ଲୋକଙ୍କୁ ସେ ତାଙ୍କର ଦେଉଛନ୍ତି, କିନ୍ତୁ ଯେଉଁମାନେ କଂଗ୍ରେସ ଦଳରେ ଅଛନ୍ତି ସେମାନେ ପାଉନାହାନ୍ତି। କଂଗ୍ରେସ ଦଳ ଆଜି ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବୁ। ୟା ପରେ କଂଗ୍ରେସ ଦଳ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ 45 ଗୋଟି ପଞ୍ଚାୟତ, 15 ଗୋଟି ୱାର୍ଡ଼ରେ ରାଜରାସ୍ତାରେ ଲଢ଼େଇ କରିବ। ଏ ବିଡ଼ିଓଙ୍କର ମୁଖା ଖୋଲିଦେବ।
ତେବେ ବ୍ଲକ କଂଗ୍ରେସ କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିବା ବେଳେ ପୋଲିସ ଓ କର୍ମୀଙ୍କ ମଧ୍ୟରେ ଠେଲାପେଲା ମଧ୍ୟ ଦେଖିବାକୁ ମିଳିଥିଲା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।